ହେମନ୍ତଙ୍କ କ୍ୟାବିନେଟ୍ରେ ପାଞ୍ଚ ମନ୍ତ୍ରୀ ରିପିଟ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ହେମନ୍ତ ସୋରେନଙ୍କ ଶପଥ ଗ୍ରହଣର 6 ଦିନ ପରେ ଗୁରୁବାର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଶପଥ ନେଇଛନ୍ତି। ରାଜଭବନର ଅଶୋକ ଉଦ୍ୟାନରେ 11 ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ହେମନ୍ତଙ୍କ ନୂଆ ସରକାରରେ ପାଞ୍ଚ ମନ୍ତ୍ରୀ ରିପିଟ୍ ହୋଇଛନ୍ତି। ଜେଏମ୍ଏମ୍ ଏବଂ କଂଗ୍ରେସ ନିଜର 50% ମନ୍ତ୍ରୀଙ୍କୁ ପରିବର୍ତ୍ତନ କରିଛନ୍ତି। ମନ୍ତ୍ରିମଣ୍ଡଳରେ ଜେଏମ୍ଏମ୍ର 6, କଂଗ୍ରେସର 4 ଏବଂ ରାଷ୍ଟ୍ରୀୟ ଜନତା ଦଳର ଜଣେ ଏମ୍ଏଲ୍ଏ ସ୍ଥାନ ପାଇଛନ୍ତି। ତୃତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେଲେ ଦେବେନ୍ଦ୍ର ଫଡଣଭିସ। ମୁମ୍ବାଇର ଆଜାଦ ମଇଦାନରେ ଦେବେନ୍ଦ୍ର ଫଡଣଭିସ ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ତାଙ୍କୁ ଶପଥ ପାଠ କରାଇଥିଲେ। ସେ ମରାଠୀ ଭାଷାରେ ଶପଥ ନେଇଥିଲେ। ଫଡନାଭିସ ପରେ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଶପଥ ନେବା ପୂର୍ବରୁ ସେ ବାଲା ସାହେବ ଠାକରେ ଓ ଆନନ୍ଦ ଦିଘେଙ୍କ ନାମ ନେଇଥିଲେ ଏବଂ ସେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସିନ୍ଧେଙ୍କ ପରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେ ଷଷ୍ଠ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। 10ରୁ ବଢ଼ିବ ଶୀତ। ପାଣିପାଗ ବିଭାଗର ତାଜା ରିପୋର୍ଟ ଅନୁସାରେ ଆସନ୍ତା 4 ଦିନ ପରେ ପୁଣି ରାଜ୍ୟରେ କମିବ ତାପମାତ୍ରା। ଅର୍ଥାତ୍ ଆସନ୍ତା 10 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ହେବ। ଏହାର ପ୍ରଭାବରେ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାଫଳରେ କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ମଧ୍ୟ ଖସିପାରେ। ଏହା ସହିତ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। 10 ତାରିଖ ବେଳକୁ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ବୋଲି କୁହାଯାଉଥିବା ବେଳେ କେତେ ବଢ଼ିବ ସେ ନେଇ କୌଣସି ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟର ଶୀତର ଲହରୀ ଆରମ୍ଭ ହୋଇଥିବା ବେଳେ ଅନ୍ୟ 2 ଦିନ ହେବ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ରହୁଥିବା ବେଳେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିଛି। 8 ଦିନରେ ସଂସଦରେ ହଙ୍ଗାମା। ସଂସଦ ଶୀତକାଳୀନ ଅଧିବେଶନର ଗୁରୁବାର ଥିଲା ଅଷ୍ଟମ ଦିନ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ କଂଗ୍ରେସର ଗୌରବ ଗୋଗୋଇଙ୍କ ମଧ୍ୟ ଜୋରଦାର ଯୁକ୍ତିତର୍କ ହୋଇଥିଲା। ସରକାର ଭାଙ୍ଗିବାକୁ ବିରୋଧୀ ଲଗାତାର ଚେଷ୍ଟା ଜାରି ରଖିଛନ୍ତି ବୋଲି ଶ୍ରୀ ଦୁବେ କହିଥିଲେ। ସେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ ଯେ କ'ଣ ଆପଣ ଖଲିସ୍ତାନୀ ସମର୍ଥକ ଏବଂ ଖଲିସ୍ତାନୀ ବିଭାଜନକାରୀଙ୍କ ସହ ସାକ୍ଷାତ କରୁନାହାନ୍ତି? ଏପଟେ କଂଗ୍ରେସ ସାଂସଦ ଶ୍ରୀ ଗୋଗୋଇ କହିଥିଲେ, ପିଏମ୍ ମୋଦି ଏବେ ସମ୍ଭଲରେ ନିଆଁ ଲଗାଇବାକୁ ଚାହାନ୍ତି। ସଂସଦ ବାହାରେ ମୋଦି ଏବଂ ଆଦାନୀଙ୍କୁ ନେଇ ସ୍ଲୋଗାନ ଦେଇଥିଲେ ବିରୋଧୀ। ସୁଖବୀର ବାଦଲ ଫାୟାରିଂ ମାମଲା, ପୋଲିସକୁ ଘେରିଲା ଅକାଳୀ ଦଳ। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ବାଦଲଙ୍କୁ ଫାୟାରିଂ ମାମଲାର ଶିରୋମଣି ଅକାଳୀ ଦଳ ପଞ୍ଜାବ ପୋଲିସକୁ ଘେରିଛି। ଅକାଳୀ ଦଳ ନେତା ବିକ୍ରମ ମଜିଠିଆ ଏକ ଭିଡିଓ ଫୁଟେଜ ଜାରି କରି କହିଛନ୍ତି ଯେ ଏହି ଫାୟାରିଂ ହେବା ପୂର୍ବରୁ 3 ଡିସେମ୍ବରରେ ଅମୃତସରର ଏସ୍ପି ହରପାଲ ସିଂ ଆତଙ୍କୀ ତଥା ଆକ୍ରମଣକାରୀ ନାରାୟଣ ସିଂ ଚୌଡାଙ୍କୁ ସାକ୍ଷାତ କରିଥିଲେ। ଏସ୍ପି ଏହି ଘଟଣାରେ ସାମିଲ ହୋଇଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅକାଳୀ ନେତା ପରମବଂଶ ସିଂ। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନି। ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆକୁ ପୁଟିନଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଶଂସା କରିଛନ୍ତି। ଏହି ପଦକ୍ଷେପ ସହ ଭାରତରେ ବ୍ୟବସାୟ ପାଇଁ ଏକ ସ୍ଥିର ବାତାବରଣ ସୃଷ୍ଟି ପାଇଁ ସେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଭାରତରେ ଉତ୍ପାଦନ କାରଖାନା ସ୍ଥାପନ କରିବାକୁ ମଧ୍ୟ ରୁଷ ରାଷ୍ଟ୍ରପତି ପ୍ରସ୍ତାବ ଦେଇଛନ୍ତି। ବୁଧବାର ମସ୍କୋରେ ଆୟୋଜିତ 15ତମ ଭିଟିବି ନିବେଶ ମଞ୍ଚରେ ପୁଟିନ କହିଛନ୍ତି ଯେ ଆମଦାନୀ ପ୍ରତିସ୍ଥାପନ କାର୍ଯ୍ୟକ୍ରମ ଅଧୀନରେ ରୁଷୀୟ ବଜାରରୁ ହଟାଇ ଦିଆଯାଇଥିବା ପାଶ୍ଚାତ୍ୟ ବ୍ରାଣ୍ଡଗୁଡ଼ିକୁ ବଦଳାଇବା ପାଇଁ ନୂଆ ରୁଷୀୟ ବ୍ରାଣ୍ଡ ସୃଷ୍ଟି ହୋଇଛି। ଏହା ପୂର୍ବରୁ ମଧ୍ୟ ରୁଷ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟ ଏବଂ ତାଙ୍କ ନେତୃତ୍ୱକୁ ଅନେକ ଥର ପ୍ରଶଂସା କରିଥିଲେ। 12 ନାବିକଙ୍କ ଜୀବନ ବଞ୍ଚାଇଲେ ଭାରତ ଏବଂ ପାକିସ୍ତାନ। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ପାକିସ୍ତାନୀ ନୌସେନା ସମୁଦ୍ର ମଧ୍ୟରେ ଏକ ସଫଳ ସହଯୋଗରେ 12 ନାବିକଙ୍କ ଜୀବନ ବଞ୍ଚାଇଛନ୍ତି। ଗୁଜରାଟର ପୋରବନ୍ଦରରୁ ଇରାନ ଯାଉଥିବା ଭାରତୀୟ ଜାହାଜ ଏଆଇ ପିରାନ ପୀର ସାମୁଦ୍ରିକ ପାଗ ଖରାପ ହେବାରୁ ମଝି ସମୁଦ୍ରରେ ବୁଡ଼ିବାକୁ ଲାଗିଥିଲା। ଭାରତର ମୁମ୍ବାଇସ୍ଥିତ ଏମ୍ଆରସିସି ସମୟ ସଚେତନ ହୋଇ ଘଟଣାସ୍ଥଳକୁ ତଟରକ୍ଷୀ ବୋଟ୍ ପଠାଇଥିଲେ। ସେଥିପାଇଁ ପାକିସ୍ତାନକୁ ବି ସୂଚନା ଦିଆଯାଇଥିଲା, ଯେଉଁଠାରୁ ବୋଟ୍ ଏବଂ ବିମାନ ମାଧ୍ୟମରେ ସହଯୋଗ ମିଳିଥିଲା। ବହୁ ଖୋଜାଖୋଜି ପରେ ନାବିକମାନଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି। ରାଜ୍ୟରେ ଗୋ ହତ୍ୟା ପାଇଁ ଆସିବ ଆଇନ, ବନ୍ଦ ହେବ ଗୋଚାଲାଣ, ଆଇନ ମନ୍ତ୍ରୀ। ଆସାମ ପରେ ଏବେ ଓଡ଼ିଶାରେ ମଧ୍ୟ ବନ୍ଦ ହେବ ଗୋହତ୍ୟା। ସେହିପରି ରାଜ୍ୟର ବନ୍ଦ ହେବ ଗୋମାଂସ ଗୋଚାଲାଣ।
ଖୁବ୍ ଶୀଘ୍ର ରାଜ୍ୟ ସରକାର ଏକ କଡ଼ା ଆଇନ ଆଣିବାକୁ ଯାଉଛନ୍ତି। ଏନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋ ଚାଲାଣ ଓ ଗୋ ହତ୍ୟା ଉପରେ ରୋକ ଲଗାଇବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେ ଆହୁରି କହିଛନ୍ତି, ବିଭିନ୍ନ କ୍ଷେତ୍ରକୁ ବିଚାର କରି ଗୋ ହତ୍ୟାକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିଲ୍ଲୀ ପ୍ରଦୂଷଣ ମାମଲା, ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଦିଲ୍ଲୀ ପ୍ରଦୂଷଣ ମାମଲାକୁ ନେଇ ଗୁରୁବାର ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। କଟକଣା ଲାଗିବା ପରେ ଶ୍ରମିକମାନଙ୍କ ଲାଗି କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ ପୂର୍ବବର୍ତ୍ତୀ ଶୁଣାଣିରେ ସୁପ୍ରିମକୋର୍ଟ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଗୁରୁବାର ଦିଲ୍ଲୀ ସରକାରଙ୍କ ପକ୍ଷରୁ ବରିଷ୍ଠ ଓକିଲ ସାଦନ ଫରାସତ କହିଥିଲେ, 90,000 ଶ୍ରମିକଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହାପରେ କୋର୍ଟ କହିଥିଲେ, 90,000 ଶ୍ରମିକ 8000 ଟଙ୍କା ଲେଖାଏଁ ପାଇବାକୁ ହକଦାର। ଆଉ 6000 ଟଙ୍କା କେବେ ପ୍ରଦାନ କରିବେ? ଶ୍ରମିକମାନଙ୍କୁ ଦିଲ୍ଲୀ ସରକାର ଭୋକିଲା ରଖିବାକୁ ଚାହାନ୍ତି କି? ଆମେ ଅବମାନନା ନୋଟିସ୍ ଜାରି କରୁଛୁ। ଏହାପରେ ଦିଲ୍ଲୀର ମୁଖ୍ୟ ସଚିବ କହିଥିଲେ, ଶୁକ୍ରବାର ଭିତରେ ଏହି ରାଶି ମିଳିଯିବ। ଆନ୍ଧ୍ର ଶ୍ରୀହରିକୋଟାରୁ ପ୍ରୋବା 3 ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋ ଆଉ ଥରେ ଇତିହାସ ରଚିଛି। ଗୁରୁବାର ଅପରାହ୍ନ 4ଟା 10ରେ PSLV C-59 ଦ୍ୱାରା ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରୋବା 3 ସ୍ୟାଟେଲାଇଟ୍ ସଫଳତାର ସହିତ ଉତ୍କ୍ଷେପିତ ହୋଇଛି। ୟୁରୋପୀୟ ସ୍ପେସ୍ ଏଜେନ୍ସିର ହେଉଛି ପ୍ରୋବା 3 ସ୍ୟାଟେଲାଇଟ୍। ଗୁରୁବାର ଅପରାହ୍ନରେ ଉତ୍କ୍ଷେପଣ ହୋଇଛି ପ୍ରୋବା 3 ସ୍ପେସ୍ କ୍ରାଫ୍ଟ PSLV C-59। ଭାରତରେ PALV ଦ୍ୱାରା ପ୍ରେରିତ ଏହି ସ୍ୟାଟେଲାଇଟ୍ ସୂର୍ଯ୍ୟର ବାହ୍ୟ ଆସ୍ତରଣ ସମ୍ପର୍କରେ ଗବେଷଣା କରିବ। ସୂଚନା ଅନୁସାରେ, କକ୍ଷପଥରେ ସ୍ୟାଟେଲାଇଟ୍ଠୁ ଅଲଗା ହୋଇଯିବ PSLV। Aditya L1 mission ପରି ଏହି ସ୍ୟାଟେଲାଇଟ୍ ସୋଲାର କରୋନା ସମ୍ପର୍କରେ ଗବେଷଣା କରିବ। ପ୍ରୋବା ମିଶନରେ ଉପଗ୍ରହ ପ୍ରେରଣ କରାଯିବ ଏବଂ ଏଥିରେ ରହିବ କରୋନାଗ୍ରାଫ ଓ ଗୋଟିଏ ଅକ୍ୟୁଲେଟର। ଓଡ଼ିଶାର ଦୁଇଟି ଜିଲ୍ଲାରେ ରହିଛି ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି। ତେବେ ସୂଚନା ଅନୁସାରେ, ଓଡ଼ିଶାର ଦେବଗଡ଼ ଜିଲ୍ଲାର ଆଡ଼ା ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ରହିଛି ସୁନା ଖଣି। ଆଜି ବିଧାନସଭାରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଉପାସନା ମହାପାତ୍ର ପ୍ରଶ୍ନ କରିଥିଲେ, ରାଜ୍ୟରେ କେଉଁ ସ୍ଥାନରେ ସୁନା ଖଣି ରହିଛି ଏବଂ ଖଣି ସନ୍ଧାନକାରୀ 10 ଖଣି ଉପରେ କେଉଁ ରିପୋର୍ଟ ଦେଉଛନ୍ତି? ଯାହାର ଉତ୍ତରରେ ବିଭୂତି ଭୂଷଣ ଜେନାଙ୍କ ଜାରି କରାଯାଇଥିବା କହିଛନ୍ତି, ରାଜ୍ୟର ଦୁଇଟି ସୁନା ଖଣି ରହିଛି ଏବଂ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏନେଇ ବିଧାନସଭାରେ ଏକ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନୋଏଡା ଧାରଣାସ୍ଥଳରୁ 34 କୃଷକ ଗିରଫ। ନୋଏଡାରେ ଧାରଣାସ୍ଥଳରୁ ପୋଲିସ 34 କୃଷକଙ୍କୁ ଗିରଫ କରିଛି। ବୁଧବାର ମଧ୍ୟରାତ୍ରିରେ ପୋଲିସ ଜିରୋ ପଏଣ୍ଟରେ ଧାରଣା ଲାଗି ଆସିଥିବା କୃଷକଙ୍କୁ ହଟାଇ ଦେଇଥିଲା। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ କୃଷକମାନେ ବିରୋଧ କରିଛନ୍ତି। ବୁଧବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଥିଲେ ଏବଂ ଅରାଜକତାକୁ କେଉଁଠାରେ ବି ପ୍ରଶ୍ରୟ ଦିଆଯିବ ନାହିଁ। ଏହାପରେ କୃଷକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା। 3 ବର୍ଷରେ ବଜ୍ରପାତ ନେଲାଣି 1057 ଜୀବନ। ଗତ 3 ବର୍ଷରେ ବଜ୍ରପାତରେ ଯାଇଛି 1057 ଜୀବନ। ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବିଧାୟକଙ୍କ ପ୍ରଶ୍ନରେ ଶ୍ରୀ ପୂଜାରୀ କହିଛନ୍ତି, କେବଳ ଗତ 7 ମାସରେ ବଜ୍ରପାତରେ 201 ଲୋକଙ୍କର ମୃତ୍ୟୁ ଘଟିଛି। 2023 ଏବଂ 24 ବର୍ଷରେ 272 ଜଣଙ୍କର ବଜ୍ରପାତ ଜନିତ ମୃତ୍ୟୁ ହୋଇଛି ଏବଂ 2022-23ରେ 306 ଜଣଙ୍କର ଜୀବନ ନେଇଛି ବଜ୍ରପାତ। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଜିଲ୍ଲାରେ ବଜ୍ରପାତ ମୃତ୍ୟୁ ସଂଖ୍ୟା ଅଧିକ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବଢ଼ି ଚାଲିଥିବା ବଜ୍ରପାତ ଜନିତ ମୃତ୍ୟୁକୁ କେମିତି ରୋକାଯାଇପାରିବ? ପାଣିପାଗ ବିଶେଷଜ୍ଞଙ୍କ ମତରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ପାଇଁ ପ୍ରାଚୀନ ପ୍ରକୃତିଗତ ପ୍ରତିକାର ସମ୍ବଳ ହେଲା ତାଳଗଛ। ପୂର୍ବରୁ ବିଲ ଅଞ୍ଚଳରେ ତାଳଗଛ ବଜ୍ର ସୁରକ୍ଷା ଯନ୍ତ୍ର ଭାବେ କାର୍ଯ୍ୟ କରୁଥିଲା। ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ମୁଣ୍ଡପିଛା ଋଣ 20,177 ଟଙ୍କା। ଚଳିତ ଅକ୍ଟୋବର ମାସ ଶେଷ ସୁଦ୍ଧା ରାଜ୍ୟର ମୁଣ୍ଡପିଛା ଋଣ 20,177 ଟଙ୍କାରେ ପହଞ୍ଚିଛି। ଏହା ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ କମ୍ ଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅବସ୍ଥାନ ସ୍ପଷ୍ଟ କରି କହିଛନ୍ତି ଯେ ଏହା ଦେଖି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ସେମାନଙ୍କ କହିବା ଅନୁସାରେ ରାଜ୍ୟର ଋଣ ଭାର ନିୟନ୍ତ୍ରଣରେ ଅଛି।
ଏହା ସହିତ 2024 ଏବଂ 25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବିଧାନସଭାରେ 12,155 କୋଟି 73 ଲକ୍ଷ 51 ହଜାର ଟଙ୍କାର ଅତିରିକ୍ତ ବ୍ୟୟବରାଦ ନିମନ୍ତେ ବ୍ୟୟ ମଞ୍ଜୁରୀ ବିଲ୍କୁ ମଧ୍ୟ ଅନୁମୋଦନ ଦିଆଯାଇଛି। Bureau report, The News Today.